ଏତେ କଷ୍ଟ କାହିଁକି?
ତୋ ଫେଡ଼ା ଆମ୍ବୁଲରେ ପଶିବା ବଦଳରେ ଗୋବର ଗଦାରେ ପଶିଯାଇଛି, ସେଥିପାଇଁ କଷ୍ଟ ହେଉଛି। ହାଏ ସାଙ୍ଗମାନେ, ଚୋଦନା କମ୍ ଚିଲ୍ଲାନେ ଜାଦା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦୟାକରିକି ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା।
ଭାଇ, ଏଇଟା ଏତେ କଷ୍ଟ କାହିଁକି?
ଘୋଡ଼ା ଗାଈ କହିଲା, ଭାଇ ଏତେ କଷ୍ଟ କାହିଁକି? ଘୋଡ଼ା ଗାଈ ଭାଇ କେଲେ ଛାଡ଼ୁନୁ ମାନେ କ'ଣ? ମାନେ ପଛରେ ପୁରେଇ ଦେଇ ଭାଇ ଏତେ କଷ୍ଟ କାହିଁକି? ନାଇଁ ଧେତ୍ ମାଗିଆ ରାଣ୍ଟି ଝିଅ। ଭଉଣୀ ଇଆଡ଼େ ଏତେ କଷ୍ଟ ହେଇଯାଉଛି, କିନ୍ତୁ ଭାଇ ଛାଡ଼ିବାର ନାହିଁ। ପୁରା ଚିପିକି ଫଟେଇ ଦବ ବୋଧେ। ଆଉ ଶଳା ଭାଇ ଭଉଣୀ ନାଁରେ ତମ ଗୋଟେ କଳଙ୍କ ବେ ମାଦୁଚୋଦ।
टपाटप टपाटप मालूम।
ଡିଫିକଲ୍ଟ ନାହିଁ, କରିହବ, ମୁଁ କରିଛି। ଜାଗା ନାହିଁ।
ଆରେ ସିଏ ଆଗରୁ ଏମିତି କେତେ କରିଛି, ହେଲେ ତୁ ତାକୁ ଏମିତି ଜାଗାକୁ ଆଣିଛୁ ଯେ ସେମାନେ କିଛି କରି ହିଁ ପାରୁନି। ତାକୁ କେଉଁ ହୋଟେଲ ନେଇଥାନ୍ତୁ, ନହେଲେ କେଉଁ ଓୟୋ ନେଇଥାନ୍ତୁ। ଆଉ ତୁ ଏମିତି ଜାଗାକୁ ଆଣୁଛୁ, ସିଏ ଯେଉଁଟାକି ହଲି ହେଲି ପାରୁନି କି ଚଙ୍କି ହେଲି ପାରୁନି।
ବୁବ୍ସ କି କମାଲ।
କ'ଣ ମ, ତୁ ଆଗରୁ କରିଛୁ, ଏବେ ଭଲସେ ଦେଖଉନୁ, ହେଇଯିବ ବୋଲି କହୁଛୁ ବା ଟୋକା। ଘୋଡ଼ା ଗାଈ ଉଦ ମୁଦ କୁଦ, ଘୋଡ଼ା ଗାଈ ତୋତେ ଆଣ୍ଠେଇ ଖାଲି ଚୋଦ।
ଉଠେଇକି ରଖିଥ, ରେଷ୍ଟ ଦେଇଦେଲେ କଣ ଫିର ପୁରା ଶୋଇପଡିବ।
ଏ ଶଳା ତୁ ଛକାଟା କିରେ? ଶଳା ତୁ ଉଠେଇ ରଖୁନୁ, ସେ ଶୋଇଦେଲେ କେମିତି ହବ? ସେ କରିବ କେମିତି?
ସେତେଟା ମୁଁ ସେଟା ଚାଲି
ଗୋଟାକେ କ୍ୟାମେରା କାଢ଼ିକି ଅନ୍ କରି ରଖିଦେବ, ଏଠି ଟପା ଟପ୍ ଟପା ଟପ୍ ହବ, ଆଉ ସେତେବେଳେ ଚାଲିଛି ବୋଲି ଆଉ ଦେଖେଇ ହେଉଛି। ଘୋଡ଼ା ଗେ ତୋ ମାଆକୁ ଆଣ୍ଠେଇକି।
चोदना कम चिल्लाना ज्यादा है। मैं बस्ती का हस्ती, मैं मालूम क्या किधर से आता, पीछा बेबी।